କିଏ କହିବ? ଆରେ ଲୋକ ତ ଆସିକି ଚିହ୍ନି ପାରୁନାହାନ୍ତି ତାଙ୍କ ଚିହ୍ନା ବଡ଼ି। ସେଠି 3000 ଲୋକ ଆମର ଏଇନା ଖାଇବା ପିଇବା ଦିଆହେଉଛି ସେଠି। ସବୁ ପ୍ରେସ୍ ବାଲା ବି ଦେଖିଲେ, ଆମେ ଦେଇକି ଆସୁଛୁ, ଖାଦ୍ୟ ଦିଆହେଉଛି, ଜଳଖିଆ ଦିଆହେଉଛି, ଜଳ ଦିଆହେଉଛି। ଆମେ ଯେହେତୁ ଲୋକାଲ ନାଗରିକ, ବାହାର ଲୋକ ସେମାନେ ମେଜରିଟି ବେଙ୍ଗଲୀ ଅଛନ୍ତି, ତାମିଲ ଅଛନ୍ତି, ଓଡ଼ିଆ କମ୍। ସେଠି ଯାହା ଜଣାପଡ଼ୁଛି, ଯାଆନ୍ତେ ଓଡ଼ିଆ କାନ୍ଦି ବୋବାଇ ତାଙ୍କ ବଡ଼ି ଆଣିବା ପାଇଁ। ତେଣୁ ବେଶୀ ଆସୁଛନ୍ତି ତାମିଲ, ବେଶୀ ଆସୁଛନ୍ତି ବେଙ୍ଗଲୀ। କିଛି ମିଳୁନି। ଆଉ ତାକୁ ସରକାର ଲାଷ୍ଟକୁ ଧୂଆଁ କରିବେ, ଆଉ କ'ଣ କରିବେ? ଯଦି ପ୍ରମାଣ କିଛି ନ ମିଳିବ, ତାକୁ ନେଇକି କେଉଁଠି ପଡ଼ିଦେବେ, ଆଉ କ'ଣ କରିବେ? ଧୂଆଁ କରିଦେବେ। ମୁଁ ଆକ୍ସିଡେଣ୍ଟ ଦିନଠୁ ବାଲେଶ୍ୱର ଯାଇଥିଲି। ସେଠି ଯାହା ଦେଖିଲି ପରିସ୍ଥିତି, କେବଳ ସିଗ୍ନାଲ ପାଇଁ ଆକ୍ସିଡେଣ୍ଟ ହେଇଛି। କାରଣ ମୋ ଘର ହେଉଛି ଖୋର୍ଦ୍ଧା ରୋଡ଼ ଜଟଣୀ ପାଖରେ। ରେଲୱେ ବିଷୟରେ ମୋର ଯଥେଷ୍ଟ ଜ୍ଞାନ ଅଛି ପିଲାଟି ଦିନୁ। ସିଗ୍ନାଲ ଫେଲ୍ ପାଇଁ ଆଜି ଏଡ଼େ ବଡ଼ ଦୁର୍ଘଟଣା ହେଲା, ଯେଉଁଟାକି 700ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି, 3000 ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି। ମୁଁ ଯେଉଁ ହସ୍ପିଟାଲମାନଙ୍କୁ ଦେଖିଲି, ଇଞ୍ଜୋର୍ଡ଼ ହେଇ ସବୁ ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ଏଇ କ୍ଷେତ୍ରରେ ମୁଁ ଧନ୍ୟବାଦ ଦେବି ଭାରତ ସରକାର, ଓଡ଼ିଶା ସରକାରଙ୍କୁ, ସମସ୍ତେ ସହଯୋଗ କରିଛନ୍ତି। ପ୍ରଥମ ଧନ୍ୟବାଦ ହେଉଛି ବାଲେଶ୍ୱରବାସୀ। କର୍ମଚାରୀ ଗଲାବେଳକୁ, ସରକାରୀ କର୍ମଚାରୀ ଗଲାବେଳକୁ ସେମାନେ ଅଲରେଡ଼ି ରୋଗୀମାନଙ୍କୁ କାଢ଼ି ସାରିଲେଣି ଟ୍ରେନ୍ରୁ, ହସ୍ପିଟାଲରେ ପହଞ୍ଚେଇଲେଣି, ଖାଦ୍ୟ ଦେଲେଣି, ମେଡ଼ିସିନ ଦେଲେଣି, ଟ୍ରିଟମେଣ୍ଟ ହେଲାଣି ଏବଂ ବ୍ଲଡ଼ ଦରକାର ପଡ଼ିଲା। ବାଲେଶ୍ୱରବାସୀଙ୍କ ପାଦକୁ ଜୁହାର, ହଜାରେ ଲାଇନ୍ରେ ଠିଆ ହେଇକି ବ୍ଲଡ଼ ଦେଇଛନ୍ତି, 990 ବଟଲ। ଆହୁରି ଧନ୍ୟବାଦ ଦେବି ଆମ ଭୁବନେଶ୍ୱର ଯୁବକମାନଙ୍କୁ, ଜଟଣୀ ଯୁବକ ଛାତ୍ରମାନଙ୍କୁ, IIT student, NISER student, Ekamra college student, BJP college student, Rajdhani college student, Kamala Nehru କଲେଜର ଷ୍ଟୁଡେଣ୍ଟ, ଆମ ଜଟଣୀ ଷ୍ଟୁଡେଣ୍ଟ, ଭୁବନେଶ୍ୱର ଷ୍ଟୁଡେଣ୍ଟ, ଏ ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ 2 ଦିନ ଭିତରେ ଆମେ 1400 ବ୍ଲଡ଼ ଦେଇ ସାରିଲୁଣି। ଆମର ଯେଉଁ କ୍ୟାପିଟାଲ ବ୍ଲଡ଼ ବ୍ୟାଙ୍କରେ ଯାଇକି ଲାଇନ୍ ଧରିକିରି ଛାତ୍ରମାନେ ବିନା କୁଣ୍ଠାରେ ମନକୁ ତାଙ୍କର ସୋମଟ, IIT ଛାତ୍ର, ନାଇଜର ଛାତ୍ର, ବାଣୀବିହାର ଛାତ୍ର, ବିଜେପି କଲେଜ ଛାତ୍ର, ଏକାମ୍ବର କଲେଜ ଛାତ୍ର, ଜଟଣୀ କଲେଜ ଛାତ୍ର, ଜଟଣୀର ଯୁବକମାନେ, ଭୁବନେଶ୍ୱର ଯୁବକମାନେ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଯାଇ ଲାଇନ୍ କରିକିରି ଆମର କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ ଏଇନା ଲାଇନ୍ରେ ଅଛନ୍ତି, ସବୁ ବ୍ଲଡ଼ ଦେଉଛନ୍ତି। ଏ ରୋଗୀମାନଙ୍କୁ ଉପକାର କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ପରଦିନଠୁ ମୁଁ ଏଇନା ଆସୁଛି ଏମ୍ସ ପାଖରୁ। ଆମର ଏମ୍ସରେ ଏଇନା ଖାଦ୍ୟ 1500 ଲୋକଙ୍କୁ ଖାଦ୍ୟ କରିକି ଆମେ ଖାଦ୍ୟ ଦେଉଛୁ, ଜଳଖିଆ ଦେଉଛୁ। ସକାଳେ ଜଳଖିଆ ଦେଇଥିଲୁ, ପିଇବା ପାଣି ଦେଉଛୁ, ଚା ଦେଉଛୁ, ଦହି ଦେଉଛୁ। ମୋ ପୁଅ, ସାନ ପୁଅ ମନ୍ମଥ ରାଉତରା, ସେ ଆସି 10,000 ବଟଲ ପାଣି ଏବଂ ପାଉଁରୁଟି, ବିସ୍କୁଟ, ଫଳମୂଳ ବାଲେଶ୍ୱରରେ ବାଣ୍ଟିଛନ୍ତି, କଟକରେ ବାଣ୍ଟିଛନ୍ତି, ଏଠି ମଧ୍ୟ ବାଣ୍ଟୁଛନ୍ତି। ଆମର ଏଠି ଭୁବନେଶ୍ୱରରେ ସବୁ ଅନୁଷ୍ଠାନ କବଚ ଆଣ୍ଟି କୋଲିଜନ୍ ଡିଭାଇଡ୍ ସିଷ୍ଟମ୍ ଆଗରୁ ୱାର୍ଣ୍ଣିଂ ଦେଇଥାନ୍ତା 300 କିଲୋମିଟର ଦୂରରୁ ଏବଂ 30 କିଲୋମିଟରକୁ ଆସ୍ତେ ଆସ୍ତେ କମିକିରି ସେ ଆସିଥାନ୍ତା, କେବେ ଆକ୍ସିଡେଣ୍ଟ ହେଇନଥାନ୍ତା। ଏଇ ସିଷ୍ଟମ୍ ନାହିଁ ଇଣ୍ଡିଆରେ। ଏଇଟା ପୋଲା ପ୍ରଧାନମନ୍ତ୍ରୀ, ଏଇଟା ବାହାପିଆ ପ୍ରଧାନମନ୍ତ୍ରୀ, ଏହାରି ପାଇଁ ଆଜି ମାନେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା ନିହାତି ଦରକାର।
ଆପଣ ଚାହୁଁଛନ୍ତି କି ଏବେ ଲୋକମାନେ ସୁରକ୍ଷା ରହିବେ, ଆଗକୁ ଆକ୍ସିଡେଣ୍ଟ ଏଇଟା ହେଇପାରିବ?
ଯଦି ଏ କବଚ ସିଷ୍ଟମ୍ ହେଇଯିବ, ଆଉ ଆକ୍ସିଡେଣ୍ଟ ଟ୍ରେନ୍ରେ ହେବ।
କବଚ କଥା କହିବା, କବଚ ତ ଖାଲି ଟ୍ରେନରେ ଲଗାଯିବନି, ରେଳ ଧାରଣାରେ ବି ଲଗାଯିବ।
ଲଗାଯିବ। କ'ଣ ହାତରୁ ଦେଉଛି କି? ନରେନ୍ଦ୍ର ମୋଦି ତା ପେଡ଼ିରୁ ଦେଉଛି?
ଏତେ ଜଲ୍ଦି କ'ଣ ଲାଗିବା ସମ୍ଭବ?
କାହିଁ ଲାଗିପାରିବନି? କ'ଣ କରୁଥିଲା ଏ ସାର୍? 9 ବର୍ଷ ହେଲାଣି କ'ଣ କରୁଥିଲା ଏ? 9 ବର୍ଷ ହେଲାଣି ପ୍ରାଇମ୍ ମିନିଷ୍ଟର କ'ଣ କରୁଥିଲା ଏ? କାହିଁ କବଚ ଲଗେଇନି? ୟାରି ଅବହେଳା ପାଇଁ ଆଜି ଏତେ ଲୋକଙ୍କ ଜୀବନ ଚାଲିଗଲା। ତେଣୁ ଏ ଲୋକ ରହିବା ଉଚିତ ନୁହଁ, ଇସ୍ତଫା ଦେବା ଦରକାର ପ୍ରଧାନମନ୍ତ୍ରୀ।
ସରକାର ଦାୟୀ ପାଇଁ?
ଦାୟୀ ପୁରା ମୋଦି, ମୋଦି ସରକାର ପୁରା ଦାୟୀ। ତେଣୁ ମୋଦି ଇସ୍ତଫା ଦେବା ନିହାତି ଦରକାର।